ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମିଥୁନ ରାଶି, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି? କାରଣ ଏଇ ଯେଉଁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର, ଏହା ହେଉଛି ବର୍ଷର ଶେଷ 3 ମାସ। ବର୍ଷର ଶେଷ 3 ମାସରେ ଗୁରୁଦେବ ଏବଂ ଶନିଦେବ ଯେଉଁଟାକି ବକ୍ରି ଅବସ୍ଥାରେ ଅଛନ୍ତି, ମାର୍ଗୀ ହେବେ ଏବଂ ରାହୁ କେତୁଙ୍କର ପ୍ରଭାବ ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶନିଦେବ ବର୍ତ୍ତମାନ ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି। କାମ କାର୍ଯ୍ୟ ମାମଲାରେ ଯେଉଁ ଆପଣଙ୍କୁ ଲାଗୁଛି କି କାମ ଛାଡ଼ିଦେବି, କାମ କରିବିନି କିମ୍ବା କାମ ମିଳୁନାହିଁ, ବହୁତ ସାରା ଚେଷ୍ଟା ପରେ ବି ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଏବଂ ନିଜର ଯିଏ ବି ଅଫିସରେ ନିଜର ବରିଷ୍ଠ ଅଧିକାରୀଙ୍କ ପାଖରେ ଏତେ କିଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବନୁନାହିଁ, ଏସବୁ ଯେଉଁ ସମସ୍ୟା ରହୁଛି 28 ନଭେମ୍ବର ଯାଏଁ ରହିବ। କାରଣ ଶନିଦେବ ବର୍ତ୍ତମାନ ବକ୍ରି ଅବସ୍ଥାରେ ରହିବା ଯୋଗୁଁ ଆପଣଙ୍କର କ୍ୟାରିୟର ଘରେ ରହିଛନ୍ତି ଶନିଦେବ। କାମ ଯେତେବେଳେ ଆପଣଙ୍କର ଶନିଦେବ ମାର୍ଗୀ ଅବସ୍ଥାରେ ଥିଲେ, ସେତେବେଳେ ଆପଣଙ୍କୁ କାମ ନିଶ୍ଚିତ ଭାବରେ ମିଳିଥିବ। କିନ୍ତୁ ଯେବେ ଏଠୁ ବକ୍ରି ହେଲେ ତ କାମରେ ଅସୁବିଧା ଯେଉଁ ଦେଖାହେଉଛି, ବକ୍ରି ହେବା ଯୋଗୁଁ 28 ନଭେମ୍ବର ଯାଏଁ ଆପଣଙ୍କର କାମର ମାମଲାରେ ନେଇ ଯାହା ବି ଟେନସନ୍ ଥିଲା, ତାହା 28 ନଭେମ୍ବର ପରେ ଦୂର ହେବ। କାମରେ ମନ ଲାଗିବାକୁ ଲାଗିବ ଏବଂ ତା ସହ ନୂଆ କାମ ପାଇଁ ଯଦି ଆପଣ ଚେଷ୍ଟା କରିବେ, କାମ ମିଳିବ। ବିଜନେସ୍ ବେପାର ମଧ୍ୟ ଆପଣଙ୍କର ଭଲରେ ଚାଲୁଛି ମଧ୍ୟ ଏବଂ ଆଗକୁ ମଧ୍ୟ ଏଇ 3 ମାସ ମଧ୍ୟ ଭଲରେ ଚାଲିବ। ବିଜନେସ୍ର ନେଇ ଯାହା ବି ଆପଣଙ୍କର ସମସ୍ୟା ଥିଲା, ତାହା ଦୂର ହେବ 3 ମାସ ଭିତରେ। ଟିକେ ଆପଣଙ୍କର ଅଳସୁଆମିକୁ ତ୍ୟାଗ କରିବାକୁ ପଡ଼ିବ ଫ୍ରେଣ୍ଡସ୍, କାରଣ ଆପଣଙ୍କ ଜୀବନରେ ଯେତିକି ସଫଳତା ପାଉଛନ୍ତି, ବହୁତ ବଢ଼ିଆ ସଫଳତା ଆସିଥାଏ ଆପଣଙ୍କ ଜୀବନକୁ। କିନ୍ତୁ ସଫଳତା ଆସିବା ସାଙ୍ଗେ ସାଙ୍ଗେ ଅଳସୁଆମି ମଧ୍ୟ, ଯେମିତିକି ଆପଣଙ୍କ ଭିତରେ ଏନର୍ଜି ହିଁ ବହୁତ କମ୍ ହେଇଯାଇଥାଏ। ସକାଳୁ ଆପଣ ଉଠନ୍ତି ତ ସତ, କିନ୍ତୁ ଉଠିକି ଯେତେବେଳେ ଆପଣ ବସିଥାନ୍ତି ତ ଗୋଟେ ଜାଗାରେ ହିଁ ବସିବାକୁ ପସନ୍ଦ କରନ୍ତି। ମାନେ ନିଜର ବଡି ଆକ୍ଟିଭିଟିସଟା ଆପଣ କେଉଁଠି ନା କେଉଁଠି କମି କରିଦିଅନ୍ତି ଏବଂ ଅଳସୁଆମି ହିଁ ଅଧିକରୁ ଅଧିକ ଆପଣଙ୍କୁ ମାଡ଼ି ବସେ। ତେଣୁ କୌଣସି ବି ସଫଳତା କିମ୍ବା କୌଣସି ବି କାମ ଯେଉଁ ଆପଣଙ୍କୁ ଆସିଥାଏ ଜୀବନରେ, ସେ ଚାନ୍ସଟା ହିଁ ଆପଣ ହାତ ଛଡ଼ା କରିଦେଇଥାନ୍ତି। ଏହା ସହ ଏ ଯେଉଁ ଆସନ୍ତା 3 ମାସ ଆପଣଙ୍କ ଜୀବନରେ କ୍ୟାରିୟର ତ ବନିବ ଏବଂ ତା ସହ ରାହୁ ରହିଛନ୍ତି ନବମ ସ୍ଥାନରେ, କେତୁ ରହିଛନ୍ତି ତୃତୀୟ ଘରେ। ତ ରାହୁ କେତୁଙ୍କର ପରିବର୍ତ୍ତନ ନାହିଁ। 3 ମାସ ଭିତରେ ରାହୁ କେତୁ ପରିବର୍ତ୍ତନ କରିବେ ନାହିଁ। କିନ୍ତୁ ରାହୁ ଯେଉଁ ନବମ ସ୍ଥାନରେ ରହିଛନ୍ତି, ଭାଗ୍ୟ ଘରେ ଯେଉଁଟା ରହିଛନ୍ତି, ତ ରାହୁ ଯେବେ ନବମ ସ୍ଥାନରେ ରହିଛନ୍ତି ଫ୍ରେଣ୍ଡସ୍, ରାହୁ ନବଗ୍ରହର ରାଜାର ପଦବୀ ଦିଆଯାଇଥାଏ। ଆପଣ ରହୁଛନ୍ତି ରାଜା ପରି ଲାଇଫ୍ ଜିଉଛନ୍ତି, କିନ୍ତୁ ଯେଉଁ ତୃତୀୟ ଘରେ କେତୁ ରହିବା କ'ଣ ହେଇଥାଏ ନା, ଆପଣ କହିଥିବା କଥାରେ ହିଁ ନିଜେ ପସ୍ତେଇଥାନ୍ତି କି କାହିଁ ମୁଁ ତାଙ୍କ ସହିତ ଏମିତି କଥା କହିଦେଲି ବୋଲି। ଏ ଯେଉଁ ଜୀବନରେ ଯେଉଁ ଛୋଟ ଛୋଟ ସମସ୍ୟା ଦେଉଛନ୍ତି ରାହୁ କେତୁ, ତ ତେଣୁ କେତୁଙ୍କ ତୃତୀୟ ଘରେ ରହିବା ମାନେ ଯାହା ବି ଗୋଟେ ଯେଉଁ କଥାରେ ଗୋଟେ ଆପଣ ସାହସ ବଢ଼ାଉଛନ୍ତି, ନିଜକୁ ଲାଗୁଛି କି ହେ ବେକାର, ମୁଁ ଏ କଥା କହିବାର ନଥିଲା, ମୋତେ ଏଇ ଷ୍ଟେପ୍ ନେବାର ନଥିଲା କିମ୍ବା ମୋତେ ତାଙ୍କ ସହିତ ମିଶିବାର ହିଁ ନଥିଲା, ଯେଉଁଟାକି ଆପଣ ପସ୍ତେଇ ହେବାର ସେ କାରଣ ହେଉଛନ୍ତି କେତୁ। ତେଣୁ ଟିକେ ଯାହା ବି ଡିସିସନ୍ ନେବେ, ଭାବିଚିନ୍ତି ନେବା ଆବଶ୍ୟକ। ଆପଣଙ୍କ ରାଶିର ଅଧିପତି ଯିଏକି ମଙ୍ଗଳଙ୍କ ସହିତ ରହିଛନ୍ତି ବୁଧଦେବ, 24 ଅକ୍ଟୋବର ଯାଏଁ ବୁଧଦେବ ପଞ୍ଚମ ଘରେ ହିଁ ରହିବେ, ତ ଭଲ ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ। ବିଦ୍ୟାରେ ଇଣ୍ଟରେଷ୍ଟ ଆପଣଙ୍କର ବଢ଼ିବ। ବିଦ୍ୟାର୍ଥୀମାନେ ଧ୍ୟାନ ସେ ଶୁଣନ୍ତୁ, 24 ଅକ୍ଟୋବର ଭିତରେ ଆପଣଙ୍କର ବିଦ୍ୟାକୁ ନେଇ ଯାହା ବି ସମସ୍ୟା ଅଛି, ତାହା ଦୂର ହେବ। ଯଦି କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଯଦି ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଗୋଟେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେଉଁଟା ସରକାରୀ ରିଲେଟେଡ଼ ଏକ୍ଜାମ୍, ତ ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରନ୍ତୁ। ଯେପର୍ଯ୍ୟନ୍ତ ବୁଧଦେବ ପଞ୍ଚମ ସ୍ଥାନରେ ରହିବା ବହୁତ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଏବଂ ନିଜର ରାଶିର ଅଧିପତି ପଞ୍ଚମ ସ୍ଥାନ, ଯେଉଁଟାକି ଇଚ୍ଛାର ଘର କୁହାଯାଇଥାଏ, ସେହି ଇଚ୍ଛାର ଘରେ ଯେଉଁ ପର୍ଯ୍ୟନ୍ତ ରହିଥାନ୍ତି ନା ଫ୍ରେଣ୍ଡସ୍, ଆପଣ ଯେଉଁ କାମରେ ବି ହାତ ଦେଲେ ସେଥିରେ ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କର କିଛି ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ଜୁନିୟର ଆକାଉଣ୍ଟାଣ୍ଟ ଅଛନ୍ତି କିମ୍ବା ମାର୍କେଟ ରିସର୍ଚ୍ଚରେ ଅଛନ୍ତି କିମ୍ବା ଗ୍ରାଫିକ୍ ଡିଜାଇନର ଅଛନ୍ତି, ମାନେ ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯେଉଁମାନେ ରାଇଟର ଅଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ବୁଧଙ୍କର ପଞ୍ଚମ ସ୍ଥାନରେ ରହିବା ବହୁତ ବଢ଼ିଆ ରହିଛି। ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ହିସାବ କିତାବ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବୁଧଦେବ ପଞ୍ଚମ ସ୍ଥାନରେ ରହିବା ବହୁତ ବଢ଼ିଆ। ବ୍ୟାପାରୀ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ 3 ମାସ।
ତା ସହ ଯେବେ 24 ଅକ୍ଟୋବରରୁ 22 ନଭେମ୍ବର ଯାଏଁ ଯେବେ ବୁଧଦେବ ଆପଣଙ୍କର ଷଷ୍ଠ ସ୍ଥାନରେ ଆସି ରହିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ଜୁଗି ଚାହିଁ ଚାଲିବାକୁ ପଡ଼ିବ। 3 ମାସ ଭିତରେ ଆପଣଙ୍କ ସ୍ୱାସ୍ଥ୍ୟକୁ ଜୁଗି ଚାହିଁ ଚାଲିବାର ସମୟ ହେଉଛି 24 ଅକ୍ଟୋବରରୁ 22 ନଭେମ୍ବର। କାରଣ ବୁଧଙ୍କର ଷଷ୍ଠ ସ୍ଥାନରେ ଆସି ରହିବା ମାନେ ଥଣ୍ଡା, ଖାସ, ଇନଫେକ୍ସନ୍ ଜନିତ ସମସ୍ୟା, urine infection, urine tract infection ଏସବୁ ହେବାର ସମ୍ଭାବନା ଦେଖାଦେଇଥାଏ। ଏବଂ କିଛି ବି ଯଦି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତ ଭାବିଚିନ୍ତିକି ୟୁଜ୍ କରିବା ଆବଶ୍ୟକ। ଆପଣଙ୍କ ଲଭ୍ ରିଲେସନ୍ଟା ଦେଖନ୍ତୁ, 2 ନଭେମ୍ବରରୁ 26 ନଭେମ୍ବର, 2 ନଭେମ୍ବରରୁ 26 ନଭେମ୍ବର ଶୁକ୍ରଦେବ ପଞ୍ଚମ ସ୍ଥାନରେ ଆସି ରହିବେ। ଶୁକ୍ରଦେବ ସେତେବେଳେ ମଧ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁ ବଢ଼ିଆ ରହିଛି। ଇଆଡ଼େ ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଗୋଟେ ଭଲ ମାନେ ପାର୍ଟନର ଖୋଜୁଛନ୍ତି କିମ୍ବା ଆସିବେ ମଧ୍ୟ, କାରଣ ପଞ୍ଚମ ସ୍ଥାନରେ ଯେବେ ଶୁକ୍ର ଆସିଥାନ୍ତି, ବ୍ୟକ୍ତି ନ ଚାହିଁକି ବି ତାଙ୍କ ଭିତରେ ସୁନ୍ଦରତା ବଢ଼ିଥାଏ, ତାଙ୍କ ଭିତରେ ଆକର୍ଷଣ ଶକ୍ତି ବଢ଼ିଥାଏ ଏବଂ ତାଙ୍କ କଥା ମଧ୍ୟ ଶୁଣିବାକୁ ଲାଗିଥାନ୍ତି ଏବଂ ବ୍ୟକ୍ତିଙ୍କ ଚେହେରାରେ ଗୋଟେ ଅଲଗା ପ୍ରକାର ଚମକ ଆସିଥାଏ, ଯେଉଁଟାକି ଥରେ ଦେଖିଲେ ମାତ୍ର ଲୋକେ ତାଙ୍କୁ ଆଉ ଥରେ ଓଲଟିକି ଦେଖିଥାନ୍ତି। ତ ଶୁକ୍ରଙ୍କର, କାରଣ ଶୁକ୍ର ହିଁ ଅଟନ୍ତି ପ୍ରେମ, ଲଭ୍, ରୋମାନ୍ସ, ସୁନ୍ଦରତା, ଲକ୍ଜରୀ ଲାଇଫ୍ର କାରକ ଏବଂ ସେ ପୁଣି ପଞ୍ଚମ ସ୍ଥାନରେ ଆସି ରହିବେ ମାନେ ଫ୍ରେଣ୍ଡସ୍, ଆପଣଙ୍କର କିସ୍ମତ ଚମକେଇବେ। କେବେ? 2 ନଭେମ୍ବର 26 ନଭେମ୍ବର। ଶୁକ୍ର ବର୍ତ୍ତମାନ ଆପଣଙ୍କର ତୃତୀୟ ସ୍ଥାନରେ ରହିଛନ୍ତି। ତ ତୃତୀୟ ସ୍ଥାନରେ ରହିବା ମାନେ ବର୍ତ୍ତମାନ ତ ରହିଛନ୍ତି, ଯେଉଁଟାକି 9 ଅକ୍ଟୋବର ଯାଏଁ ରହିବେ। ଶୁଣନ୍ତୁ, ତୃତୀୟ ସ୍ଥାନରେ ଯେବେ ଶୁକ୍ର ରହିଛନ୍ତି ମାନେ ବର୍ତ୍ତମାନ ଆପଣଙ୍କ ଜୀବନରେ ଗୋଟେ ମୁଁ ସେ କାହିଁକି ମୋତେ ପସନ୍ଦ କରୁନାହାନ୍ତି, ମୁଁ ମୋ ଭିତରେ କ'ଣ କମି ରହୁଛି, ଏଇ ଯେଉଁ କୋଶ୍ଚିନ୍ ଯେଉଁ ଆସିଥାଏ ନା ଫ୍ରେଣ୍ଡସ୍, ବହୁତ ଜଣ ମିଥୁନ ରାଶି ବାଲାଙ୍କ ମନରେ ଏସବୁ କୋଶ୍ଚିନ୍ ଆସିଥାଏ, କାହିଁକି ମୋତେ ଗୋଟେ ଭଲ ପ୍ରସ୍ତାବ ଆସୁନି, ମୁଁ ଦେଖିବା ତ ଭଲ ଅଛି, ପାଠ ବି ଭଲ ପଢ଼ିଛି, ଯେଉଁ ସବୁଥିରେ ଯେଉଁ କୋଶ୍ଚିନ୍ ମାର୍କ ଆସେ, କାରଣ ବର୍ତ୍ତମାନ ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ରହିବା ଯୋଗୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁରୁ ବର୍ତ୍ତମାନ ଲଗ୍ନରେ ଅଛନ୍ତି, ସୁଖ ସୌଭାଗ୍ୟ ତ ଆପଣଙ୍କୁ ଦେଉଛନ୍ତି ଏବଂ ତା ସହ ଗୁରୁ ଏଇଠି ଆପଣଙ୍କ ମନରେ ମଧ୍ୟ ବହୁତ ସାରା, ଗୁରୁ ଯେହେତୁ ଲଗ୍ନରେ ରହିବା ଯୋଗୁଁ ଆପଣଙ୍କୁ ଲାଗୁଥିବ କି କିଛି ଗୋଟେ ପ୍ରପର୍ଟି କରିବି, ଜାଗା ଜମି କିଣିବି, ଗୋଟେ ଘର ସଂସାର କରିବି, କାରଣ ଗୁରୁ ଲଗ୍ନ ରହିଛନ୍ତି। ଇଆଡ଼େ 19 ଅକ୍ଟୋବର 3 ଡିସେମ୍ବର, 19 ଅକ୍ଟୋବର 3 ଡିସେମ୍ବର ଯାଏଁ ଗୁରୁ ଆସିକି ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଆସି ରହିବେ। ତ ବ୍ୟାଙ୍କ ବାଲାନ୍ସ, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଗୁରୁଙ୍କର ଦୃଷ୍ଟି ପୁଣି ସପ୍ତମ ସ୍ଥାନରେ ପଡ଼ିବ, ବିବାହ ପ୍ରସ୍ତାବ ଆସିବ, ଗୋଟେ ଭଲ ଜାଗାରେ ବିବାହ ହେବ। ଏବଂ ତା ସହ ଆପଣ ଯେଉଁ ବ୍ୟକ୍ତିଙ୍କୁ ପସନ୍ଦ କରୁଛନ୍ତି, ସେହି ବ୍ୟକ୍ତିଙ୍କ ବିଷୟରେ ଯଦି ଆପଣ ନିଜ ଘର ଲୋକଙ୍କୁ ଜଣେଇବେ, ହୁଏତ ତାଙ୍କ ସହିତ ବିବାହ ମଧ୍ୟ ଆପଣଙ୍କର ଠିକ୍ ହେଇପାରେ, କାରଣ ଗୁରୁଙ୍କର ଦୃଷ୍ଟି ସପ୍ତମ ସ୍ଥାନରେ। ଗୁରୁ ହେଉଛନ୍ତି ଗୋଟେ ଶୁଭ ଗ୍ରହ ଫ୍ରେଣ୍ଡସ୍। ଶୁଭ ଗ୍ରହଙ୍କର ଦୃଷ୍ଟି ଯେବେ ସପ୍ତମ ସ୍ଥାନରେ ବନିଥାଏ, ତ ବ୍ୟକ୍ତିଙ୍କ ଜୀବନରେ ସୁଖ, ସୌଭାଗ୍ୟ, ଧନ ଏବଂ ତା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ବଢ଼ିଆ ରହିବାକୁ ଲାଗିଥାଏ। ଶନିଦେବ ମଧ୍ୟ ଦଶମ ସ୍ଥାନରେ ରହିଛନ୍ତି, କିନ୍ତୁ 28 ନଭେମ୍ବରରେ ବକ୍ରି ହେଇଯିବେ। ତ ଆପଣଙ୍କର ସବୁ କାମ ବନିବାକୁ ଲାଗିବ। କ'ଣ କରିବେ ଫ୍ରେଣ୍ଡସ୍? ମିଥୁନ ରାଶି, ଏଇ ଯେଉଁ 3 ମାସ ଆପଣଙ୍କର ବିଜନେସ୍, ବେପାର ସବୁ କ୍ଷେତ୍ରରେ ଭଲ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟଟା ଯେଉଁଟା ମୁଁ କହିଲି, 24 ଅକ୍ଟୋବରରୁ 22 ନଭେମ୍ବର ଭିତରେ ସବୁକିଛି ଭଲ ରହିଛି, କାହିଁକିନା ସ୍ୱାସ୍ଥ୍ୟକୁ ଟିକେ ନେଗ୍ଲେକ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଗଣ ଗଣପତି ନମଃ, ଓମ୍ ଗଣ ଗଣପତି ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଘରୁ ବାହାରିଲା ସମୟରେ ମଧ୍ୟ ଗଣେଶ ଭଗବାନଙ୍କୁ ସ୍ମରଣ କରି ବାହାରନ୍ତୁ, ଆପଣଙ୍କର ସବୁ କାମ ବନିବାକୁ ଲାଗିବ। ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।